କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ସହିଦ ଦିବସ ପାଳନ ହୋଇଛି। ପୋଲିସ ଡିଜି ୱାଇଭି ଖୁରାନିଆ ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଚଳିତ ବର୍ଷ ଦେଶରେ 121 ଜଣ ପୋଲିସ ଶହୀଦ ହୋଇଛନ୍ତି। ଓଡ଼ିଶାରେ ଚଳିତ ବର୍ଷ 2 ପୋଲିସ ଯବାନ ଶହୀଦ ହୋଇଛନ୍ତି। ପୂର୍ବବର୍ଷଗୁଡ଼ିକ ତୁଳନାରେ ଶହୀଦଙ୍କ ସଂଖ୍ୟା ଯଥେଷ୍ଟ କମିଛି। ଓଡ଼ିଶା ପୋଲିସ ସଫଳତାର ସହ ନକ୍ସଲ ଦମନ କରିପାରିଛି। ନକ୍ସଲ ଗତିବିଧି ନିୟନ୍ତ୍ରଣ ଫଳରେ ଶହୀଦଙ୍କ ସଂଖ୍ୟା କମିଥିବା ପୋଲିସ ଡିଜି କହିଛନ୍ତି।
ଆଜି 76ତମ ପୋଲିସ ଶହୀଦ ସ୍ମୃତି ଦିବସ 2025 ପାଳନ କରାଯାଉଛି। ଆପଣମାନେ ଜାଣନ୍ତି, 1959 ମସିହାରେ ଚୀନ ସୈନ୍ୟଙ୍କ ଆକ୍ରମଣରେ 21 ଅକ୍ଟୋବରରେ 10 ଜଣ ସିଆରପିଏଫ୍ ଯବାନମାନେ ପ୍ରାଣ ହରାଇଥିଲେ। ସେହି ଦିନକୁ ରାଷ୍ଟ୍ରୀୟ ସ୍ତରରେ ସବୁ ପୋଲିସ ବଳ ଦ୍ୱାରା ଓ ରାଜ୍ୟ ପୋଲିସ ଦ୍ୱାରା ପୋଲିସ ଶହୀଦ ସ୍ମୃତି ଦିବସ ରୂପରେ ପ୍ରତିବର୍ଷ ପାଳନ କରାଯାଉଛି और पूरा ଦେଶରେ 191 ଜଣ ପୋଲିସ କର୍ମଚାରୀ ବିଭିନ୍ନ ର୍ୟାଙ୍କର ସେମାନେ ବଳିଦାନ ଦେଇଛନ୍ତି। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି ଦିବସ ପାଳନ କରାଯାଉଛି। ମୁଁ ଏଠି କହିବାକୁ ଚାହେଁ, ପୁଲିସକୁ ଯେଉଁ କର୍ତ୍ତବ୍ୟ ଦିଆଯାଇଛି ଧନ और ଜୀବନର ରକ୍ଷା କରିବା ପାଇଁ, ସେଥିରେ ନିରନ୍ତର ଓଡ଼ିଶା ପୋଲିସର ପ୍ରୟାସ ଜାରି ରହିଛି और ଓଡ଼ିଶା ପୋଲିସ ଜନସାଧାରଣଙ୍କ ସେବା ପାଇଁ ସଦାବେଳେ ସମର୍ପିତ ଅଛି और ସେଥିରେ ଦରକାର ପଡ଼ିଲେ ସର୍ବୋତ୍ତମ ବଳିଦାନ ଦେବା ପାଇଁ ବି ପ୍ରସ୍ତୁତ ଅଛି।